17-18 ମସିହାର ବେରୋଜଗାରୀର ତଥ୍ୟକୁ ଦେଖିବା, ସେତେବେଳେ ଦେଶରେ ବେରୋଜଗାରୀ ସଂଖ୍ୟା ଥିଲା 6%। ଆଜି 22-23ରେ ସେଟା କମିଲାଣି, 3.2 ପର୍ଯ୍ୟନ୍ତ ହେଲାଣି। ମାନେ ପାଖାପାଖି 2.8, 3% ଏହାର ବେରୋଜଗାରୀ କମିଛି। ତାର କାରଣ ହେଲା ଭାରତର ଅର୍ଥନୀତିର ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ, ମୌଳିକ ବିଷୟ ଗୁଡ଼ିକ ବହୁତ ମଜବୁତ ହେଇଛି। ଦେଶରେ ନୂଆ ରୋଜଗାର ତିଆରି ହେଇଛି, ଦେଶରେ ନିଜସ୍ୱ ଅର୍ଥନୀତି ମଜବୁତ ହେଇଛି। ତା ସହ ବିଶ୍ୱ ଯେତେବେଳେ ବହୁତ ସମସ୍ୟାରେ ଅଛି, ଏନର୍ଜି ପ୍ରାଇସ୍ ବଢ଼ିଛି, ତା ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିଛି, ବିଶ୍ୱରେ ରାଜନୈତିକ ଅସ୍ଥିରତା କାରଣରୁ ଅନେକ ସପ୍ଲାଇ ଚେନ୍ର ଡିସରପ୍ସନ୍ ହେଇଛି, ତାପରେ ବି ଭାରତର ଅର୍ଥନୀତିର ବୃଦ୍ଧି କାରଣରୁ, ଭାରତର ଅର୍ଥନୀତିର ଦୂରଦୃଷ୍ଟି କାରଣରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶଳ ପ୍ରବନ୍ଧନ କାରଣରୁ ଦେଶରେ ଆଜି ନୂଆ ରୋଜଗାର ସୃଷ୍ଟି ହେଇଛି।
ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ ଯୋଉ
ନୂଆ ନୂଆ ରୋଜଗାର ସୃଷ୍ଟି ହେଇଛି। ତାର ଫାଇଦା ସବୁ ଅଞ୍ଚଳକୁ ପହଞ୍ଚିବା ଦରକାର। ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରିର କାମ ହେଲା, କେବଳ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ନୁହେଁ, ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ତାର ଗୋଟେ ନେତୃତ୍ୱ ନେଉଛି, କିନ୍ତୁ ସବୁ ରାଜ୍ୟ ସରକାର, ସବୁ ଇଣ୍ଡଷ୍ଟ୍ରି, ସବୁ ଅନ୍ୟ ବିଭାଗୀୟ ବ୍ୟବସ୍ଥା ଗୁଡ଼ିକ ବି ସମସ୍ତଙ୍କୁ ସ୍କିଲ୍ ମ୍ୟାନ୍ ପାୱାର ଦରକାର, କୁଶଳୀ ଲୋକ ଦରକାର। ତା ପାଇଁ ଆଜି ଏଠି ଗୋଟେ ସମ୍ବଲପୁର ଅଞ୍ଚଳରେ ଗୋଟେ ରୋଜଗାର ମେଳାର ଆୟୋଜନ କରାଯାଇଥିଲା, ଯେଉଁ ମେଳାରେ ପାଖାପାଖି 4000 ପିଲା ଆଜି ପ୍ରତ୍ୟକ୍ଷ ଉପସ୍ଥିତ ଥିଲେ। 1095 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ବହୁତ ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ ବି ନିଯୁକ୍ତି ପତ୍ର ଦିଆଗଲା। ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବାର ବ୍ୟବସ୍ଥା କରାଗଲା। ଆଜି ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିର ପରିକଳ୍ପନା କରାଯାଇଛି, ତା ଭିତରେ କାମ କରିବା, ରୋଜଗାର କରିବା ଆଉ ପାଠ ପଢ଼ିବା, ଏ ଉଭୟର ବ୍ୟବସ୍ଥା ହେଇଛି। ସେ ପାଇଁ credit architecture, academic bank of credit, ଯେଉଁଭଳି ଭାବେ ଏବେ ବ୍ୟାଙ୍କ ଖାତା ଅଛି, ପଇସା ସଞ୍ଚୟ କରିକି ସେଥିରେ ରଖାଯାଏ, ସେଭଳିଆ ଭାବେ ପାଠ ପଢ଼ାର ସାର୍ଟିଫିକେଟ୍ ଓ ଅନୁଭବର କ୍ରେଡ଼ିଟ୍, ଏ ଉଭୟକୁ ମିଶେଇକି ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ରେ ଜମା କଲେ ତାର କ୍ୟାରିୟର ଗ୍ରୋଥ୍ ହେବ। ତାର ବି ସୁବିଧା ଏ ପିଲାମାନଙ୍କୁ ଦିଆଯିବ। ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ନାମକ ଏକ ଅତ୍ୟାଧୁନିକ ଡିଜିଟାଲ ଗ୍ଲୋବାଲ ପ୍ଲାଟଫର୍ମ ତିଆରି କରାଯାଇଛି, ଯେଉଁଥିରେ ପିଲାମାନେ ବିଭିନ୍ନ ବିଷୟରେ ଅବଗତ ହେବେ, ନୂଆ ନୂଆ ବିଷୟରେ ଜାଣିବେ, କେଉଁଠି ରୋଜଗାର ମିଳୁଛି ତାର ସୂଚନା ପାଇବେ। ଆଜି ଡିଜିଟାଲ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ ଏଗୁଡ଼ିକ ଭାରତର ଯୁବକକୁ ଆତ୍ମନିର୍ଭର କରିବା ପାଇଁ, ସ୍ୱାଭିମାନୀ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଅଭିନବ ଉପକ୍ରମ।
ରାଜ୍ୟ ସରକାରଙ୍କ ପ୍ରକ୍ରିୟାରେ ମାହାଲ ମଣ୍ଡା ପଶି ଆସୁଛି।
ସମ୍ବଲପୁରରେ କଣ ତିନିଥର ସାର୍, ସମ୍ବଲପୁରରେ କଣ ବର୍ଷକୁ ତିନିଥର ହବ କି ଏଇ ଯୋଉ ମେଳା?
ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାରେ ମାହାଲ ମଣ୍ଡା ପଶି ଆସୁଛନ୍ତି। ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାରେ କେତେ ଟ୍ରାନ୍ସପେରେନ୍ସି, ମାହାଲ ମଣ୍ଡା କନସେପ୍ଟ କଣ?
ଦେଖନ୍ତୁ, ଯେଉଁମାନେ ପାରଦର୍ଶିତାର ଡିଣ୍ଡିମ ପିଟୁଛନ୍ତି, ସେମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ 20,000 ଚାକିରି ନିଯୁକ୍ତି ବେଳେ ଏ ପ୍ରକାର ଅବ୍ୟବସ୍ଥା କାହିଁକି ହେଲା। ଆଜି ଓଡ଼ିଶାର ଗଣମାଧ୍ୟମ ୟାକୁ ବୁଝେଇବା ପାଇଁ ମାହାଲ ମଣ୍ଡାକୁ ପ୍ରସଙ୍ଗ କରିଛି, ମାହାଲ ମଣ୍ଡା ପ୍ରୋକୁ ପ୍ରସଙ୍ଗ କରିଛି। ମୁଁ କାଲି ଦେଖୁଥିଲି, ୟା ପରେ କିଛି ବନ୍ଧୁମାନେ ୟାର ଗୋଟେ ଟିପ୍ପଣୀ କଲେ ଯେ ଭାରତ ସରକାରଙ୍କର ଶିକ୍ଷା ବିଭାଗର, ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି, ସେ ବିଭାଗର ଗୋଟିଏ PSU ଏ ପରୀକ୍ଷାକୁ କରେଇଛି। ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଭାରତ ସରକାରଙ୍କର ପରୀକ୍ଷା କରିବାର ବ୍ୟବସ୍ଥା ହେଲା ନ୍ୟାସନାଲ ଟେଷ୍ଟିଂ ଅଥରିଟି, NTA। କାହାର ପାଖରେ କିଛି ଭୁଲ ତଥ୍ୟ ଥିବ, ମୁଁ କିଛି କହିବା ପାଇଁ ଉଚିତ ମନେ କରୁନି। ଭାରତ ସରକାରଙ୍କର ଶିକ୍ଷା ବିଭାଗ ତଥା ଅନେକ ରାଜ୍ୟ ସରକାରଙ୍କର, ଅନେକ ଭାରତ ସରକାର ଅନ୍ୟାନ୍ୟ ବିଭାଗର ନିଯୁକ୍ତି ସମ୍ପର୍କରେ ଇଣ୍ଟରଭ୍ୟୁ NTA କରୁଛି। ଇଏ ସୁପ୍ରିମକୋର୍ଟ ର ଆଦେଶ ବଳରେ ବ୍ୟବସ୍ଥାକୁ ତିଆରି କରାଯାଇଛି। କିଛି ପୁରୁଣା ଇଣ୍ଟରଭ୍ୟୁ ଏଡସିଲ୍ ଭଳିଆ ସଂସ୍ଥା କରୁଥିବେ। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। କିଛି ବିସଙ୍ଗତି ମୋ ସାମ୍ନାକୁ ବିଗତ ଦିନରେ ଆସିଥିଲା, ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର ସମ୍ପର୍କରେ। ଏଡସିଲ୍କୁ ଉପଯୋଗ କରାଯାଉଥିଲା ଟେଣ୍ଡର କ୍ୟାଟଲାଇଜେସନ୍ କରିବା ପାଇଁ। ଯେତେବେଳେ ମୋ ଦୃଷ୍ଟିକୁ ଆସିଲା, ତାକୁ ମୁଁ ବଡ଼ ସ୍ପଷ୍ଟତା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲି। ମୁଁ କଥାକୁ ବି ଦେଖିବି, ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ। ମାହାଲ ମଣ୍ଡା ଆଜି ଗୋଟେ ସେଣ୍ଟିମେଣ୍ଟ ହେଇଗଲା। ଏଏସ୍ଓ ପରୀକ୍ଷାରେ କ'ଣ ହେଲା? ସେଥିରେ ତ ଏଡସିଲ୍ ନଥିଲା।
ଚାକିରି ପାଇଁ ଇଣ୍ଟରଭ୍ୟୁ କରଲ, ପରୀକ୍ଷା କରଲ, ପରୀକ୍ଷା ପରେ ସର୍ତ୍ତ ବଦଳେଇ ଦେଲ। ଆଜି ଓପିଏସ୍ସିର ବରିଷ୍ଠ ଅଧିକାରୀମାନେ ଧରା ପଡ଼ିଲେ ଦୁର୍ନୀତିରେ, ତାପରେ ତାଙ୍କୁ ଦଣ୍ଡ ଦେବାର ବାହାନା କରିଲ, ପେପରରେ ବାହାର କଲ। ପୁଣି ମୁଁ ଏବେ କୁଆଡ଼େ ଶୁଣିଲି ତାଙ୍କୁ ପୁନର୍ନିଯୁକ୍ତି କରିକି ପ୍ରମୋସନ ଦିଆଯାଇଛି। ତେଣୁ ଓଡ଼ିଆ ପିଲାମାନଙ୍କର ସ୍ୱାର୍ଥ ସାଙ୍ଗରେ କେହି ନ ଖେଳିବା ଉଚିତ।
ସାର୍, ନୂଆ କାର୍ଯ୍ୟକ୍ରମ ଏବଂ କୁଶଳ।